ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା। ମଣିଷ ଯେତେବେଳେ ଏହି ଧରାଧାମରେ ଜନ୍ମଗ୍ରହଣ କରିଥାଏ, ସେ ସମୟରେ ସେ ମାୟାରେ ପଡ଼ି ଭଗବାନଙ୍କୁ ଭୁଲିଯାଏ। କିନ୍ତୁ କିଛି ମଣିଷ ଏମିତି ଅଛନ୍ତି, ସବୁବେଳେ ହରିନାମ ଭଜନ କରନ୍ତି ଓ ଜଗତର କଲ୍ୟାଣ ହେଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଠିକ୍ ସେମିତି ସମୟକ୍ରମେ ରାଜ୍ୟ ସରକାର ଯେଉଁ ଅର୍ପଣ ରଥ ଘର ଘର ବୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ସମସ୍ତଙ୍କ ପାଇଁ ଜନହିତକର ମଙ୍ଗଳ ହେବ ଓ ସମସ୍ତେ ଜଗନ୍ନାଥ ପ୍ରେମୀ ହେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଠିକ୍ ସେମିତି ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ପଞ୍ଚାୟତରେ ସରପଞ୍ଚ ହେମବନ୍ତୀ ତାଣ୍ଡିଙ୍କ ତତ୍ତ୍ୱାବଧାନରେ ଅର୍ପଣ ରଥ ଘର ଘର ବୁଲିଛି ଓ ପଞ୍ଚାୟତର ମା ମାଉସୀ ଏହି ରଥକୁ ଟୀକା ବନ୍ଦାପନା ଦେଇଥିଲେ ଓ ହରିନାମ ସଂକୀର୍ତ୍ତନ ଦଳ ଭଜନ ଗାୟନ କରିଥିଲେ। ଏହି କ୍ରମରେ ସରପଞ୍ଚ ସମେତ ପୂର୍ବତନ ସରପଞ୍ଚ ଦନାର ବାଗ, ପିଓ ଗିରୀଶ ଚନ୍ଦ୍ର ଶବର, ଜିଆର୍ଏସ୍ ନମିଷ କୁମାର ସାହୁ, ଯୋଗାଣ ଅଧିକାରୀ ଅତୀଶ କୁମାର ସାହୁ ଓ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।